ପାକ୍ ସହ କାରବାର ବନ୍ଦ ହେଲେ ଭାରତ ଉପରେ ପଡ଼ିବ କି ପ୍ରଭାବ? ପାକ୍ରୁ କେଉଁ ଜିନିଷ ଆଣେ ଭାରତ? ଭାରତ ପାକିସ୍ତାନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଏବେ ଶତ୍ରୁତା ହୋଇଛି ଅଧିକ ଗଭୀର। ପହଲଗାମ ଆକ୍ରମଣକୁ ନେଇ ସାରା ଦେଶ ଅସନ୍ତୋଷ। ସୋସିଆଲ ମିଡିଆଠାରୁ ଆରମ୍ଭ କରି ଆକାଶପଥ ଯାଏଁ ଭାରତ ପାକିସ୍ତାନକୁ ସବୁଆଡୁ କରୁଛି ବନ୍ଦ। ଏମିତିକି ବାଣିଜ୍ୟିକ ସମ୍ପର୍କ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନେଉଛି କଡ଼ା ନିଷ୍ପତ୍ତି। ଏବେ ପ୍ରଶ୍ନ ଆସୁଛି, ପାକିସ୍ତାନ ସହିତ ବାଣିଜ୍ୟ ବନ୍ଦ କରିବା ଦ୍ୱାରା ଭାରତ ଉପରେ କେତେ ପଡ଼ିବ ପ୍ରଭାବ? ଦୁଇ ଦେଶ ମଧ୍ୟରେ କେଉଁ ଜିନିଷ ଆମଦାନୀ ଏବଂ ରପ୍ତାନୀ ହେଉଥିଲା? ଯଦି ପାକିସ୍ତାନରୁ ରପ୍ତାନୀ ବନ୍ଦ ହୁଏ, ତେବେ ଭାରତରେ କେଉଁ ଜିନିଷ ହୋଇଯିବ ମହଙ୍ଗା? ବାସ୍ତବରେ ପାକିସ୍ତାନରେ ଏପରି ଏକ ଜିନିଷ ଅଛି ଯାହା ଉପରେ ଭାରତ ବହୁତ ନିର୍ଭରଶୀଳ। 80% ଭାରତୀୟଙ୍କ ଘରେ ଏହା ବ୍ୟବହୃତ। ଏହି ଜିନିଷ ପାକିସ୍ତାନରେ 2ରୁ 3 ଟଙ୍କାରେ ମିଳୁଥିବା ବେଳେ ଭାରତରେ ଏହା ଅଧିକ ଟଙ୍କା। ପାକିସ୍ତାନ ହେଉଛି ବିଶ୍ୱର ଏକ ପ୍ରମୁଖ ଦେଶ, ଯେଉଁଠାରେ ସୈନ୍ଧବ୍ୟ ଲୁଣ ପ୍ରଚୁର ପରିମାଣରେ ମିଳିଥାଏ। ସୈନ୍ଧବ୍ୟ ଲୁଣ, ଲାହୋରୀ ଲୁଣ, ହାଲାଇଟ୍, ଗୋଲାପୀ ଲୁଣ ଏବଂ ହିମାଲୟନ ଲୁଣ ଭଳି ନାଁରେ ପରିଚିତ ଏହି ଲୁଣ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ପ୍ରଚୁର ପରିମାଣରେ ମିଳିଥାଏ। ଏଠାରେ ଖେଉଡ଼ା ଜିଲ୍ଲାରେ ଏକ ବିଶାଳ ଲୁଣ ଖଣି ରହିଛି, ଯାହା ବିଶ୍ୱର ଦ୍ୱିତୀୟ ବୃହତ୍ତମ ଖଣି। ଏଠାରେ ବାର୍ଷିକ 4.5 ଲକ୍ଷ ଟନ୍ ସୈନ୍ଧବ ଲୁଣ ବାହାରିଥାଏ। ପାକିସ୍ତାନରେ ସୈନ୍ଧବ ଲୁଣର ମୂଲ୍ୟ ବହୁତ କମ୍। ସେଠାରେ 1 କିଲୋଗ୍ରାମ ଲୁଣର ଦାମ ମାତ୍ର 2ରୁ 3 ଟଙ୍କା, କିନ୍ତୁ ଭାରତରେ ଏହାର ମୂଲ୍ୟ 50ରୁ 60 ଟଙ୍କା। ଏହାର ଦାମ ଆମଦାନୀ ଖର୍ଚ୍ଚ, ପରିବହନ ଓ ବଜାର ଚାହିଦା ଉପରେ ନିର୍ଭର କରିଥାଏ। ଭାରତ ଏହି ଲୁଣର ସବୁଠାରୁ ବଡ଼ ଆମଦାନୀ ପାକିସ୍ତାନରୁ କରେ। ଯଦିଓ ଗତ କିଛି ବର୍ଷ ମଧ୍ୟରେ ଭାରତ ଅନ୍ୟ ଦେଶମାନଙ୍କ ଠାରୁ ମଧ୍ୟ ସୈନ୍ଧବ୍ୟ ଲୁଣ ଆମଦାନୀ ଆରମ୍ଭ କରିଛି, ତଥାପି ପାକିସ୍ତାନ ଏହାର ପ୍ରମୁଖ ଉତ୍ସ ହିସାବରେ ରହିଛି। ଭାରତରେ ସୈନ୍ଧବ୍ୟ ଲୁଣର ବ୍ୟବହାର ବିଶେଷ କରି ଉପବାସ ଓ ଧାର୍ମିକ ଅନୁଷ୍ଠାନ ସମୟରେ ଅଧିକ ହୋଇଥାଏ। ଏହା ଧାର୍ମିକ ଏବଂ ସାଂସ୍କୃତିକ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଆକଳନ ଅନୁଯାୟୀ ଭାରତକୁ ସୈନ୍ଧବ୍ୟ ଲୁଣ ପ୍ରାୟ 99.7% ପାକ୍ରୁ ହିଁ ଆସିଥାଏ। ଆଉ କିଛି ଛୋଟ ଆମଦାନୀ ଇରାନ, ମାଲେସିଆ, ଜର୍ମାନୀ, ଆଫଗାନିସ୍ତାନ, ତୁର୍କୀ ଏବଂ ଅଷ୍ଟ୍ରେଲିଆରୁ ହୋଇଥାଏ। ସୈନ୍ଧବ୍ୟ ଲୁଣ ବ୍ୟତୀତ ଭାରତ ପାକିସ୍ତାନରୁ ଶୁଷ୍କ ଫଳ, ଚମଡ଼ା ଜାତୀୟ ସାମଗ୍ରୀ, ମୁଲତାନୀ ମାଟି, ସଲଫର, ତମ୍ବା, ଫଳ, ପ୍ଲାଷ୍ଟିକ ସାମଗ୍ରୀ, ପଶମ, ଚୁନାପଥର, ଷ୍ଟିଲ୍ ଓ ସିମେଣ୍ଟ ଆଦି ମଧ୍ୟ ଆମଦାନୀ କରେ। ତେବେ ଏହି ସମସ୍ତ ମଧ୍ୟରେ ସୈନ୍ଧବ୍ୟ ଲୁଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜନୈତିକ ଓ ବାଣିଜ୍ୟିକ ସମ୍ପର୍କ ଜଟିଳ ରହିଛି, ତଥାପି ସୈନ୍ଧବ୍ୟ ଲୁଣ ଭଳି ଏକ ଛୋଟ ଜିନିଷ ଦୁଇ ଦେଶ ମଧ୍ୟରେ ବାଣିଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇ ରହିଛି। Bureau report, Pramey News digital.